Welcome everybody, ମୁଁ ରୂପେଶ। ଆଜି ଆପଣଙ୍କୁ ଜିକେ ଟେଷ୍ଟ 5ର କୋଶ୍ଚିନ୍ ଆନ୍ସର୍ ସେକ୍ସନ୍ ନେଇକି ଆସିଛି। 10ଟି କୋଶ୍ଚିନ୍ ଦିଆହେଇଥିଲା, 10ଟି କୋଶ୍ଚିନ୍ର ଆମେ ଟିକେ ଡିସ୍କସନ୍ କରିନେବା। ତ ଗୋଟେ କୋଶ୍ଚିନ୍ ଥିଲା ସେଇଠି, who was the first Chief Minister of Odisha? ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ଦାସ ଆଣ୍ଡ ବିଜୁ ପଟ୍ଟନାୟକ। ତେଣୁ ଏଇଟା କିଛି ଡାଉଟ୍ କରିବାର କିଛି ନାହିଁ, ଆମେ ବି ପଢ଼ିଛନ୍ତି ହରେକୃଷ୍ଣ ମହତାବ ହେଉଛି ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର। ତାହେଲେ ବାକି ଅପସନ୍ ଗୁଡ଼ାକ ଆମେ ଯିବା, କିନ୍ତୁ ଅପସନ୍ ବି ହେଉଛି ହରେକୃଷ୍ଣ ମହତାବ କରେକ୍ଟ। ବାକି ଅପସନ୍ ବିଷୟରେ ଜାଣିନେବା। ନବକୃଷ୍ଣ ଚୌଧୁରୀ ଓଡ଼ିଶାର ସେକେଣ୍ଡ ଚିଫ୍ ମିନିଷ୍ଟର। ବିଶ୍ୱନାଥ ଦାସ 1971ରେ ସେ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର। ବିଜୁ ପଟ୍ଟନାୟକ ହେଉଛନ୍ତି ଆମର ଥାର୍ଡ଼ ଚିଫ୍ ମିନିଷ୍ଟର। ସେ 62ରେ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। ତାପରେ ସେ ଆଉ ଥରେ ବି ଚିଫ୍ ମିନିଷ୍ଟର ରହିଛନ୍ତି। ସେ ହେଲେ 1991ରୁ 1995 ପର୍ଯ୍ୟନ୍ତ ସେ ଚିଫ୍ ମିନିଷ୍ଟର ରହିଛନ୍ତି। ଦୁଇଥର ଚିଫ୍ ମିନିଷ୍ଟର ରହିଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ, ସେଇଟା ଆପଣ ସମସ୍ତେ ଜାଣିଥିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, who was Sambalpur, when was Sambalpur united with Odisha? ଓଡ଼ିଶାରେ ସମ୍ବଲପୁର କେବେ ମିଶିଲା? ତେଣୁ କ୍ୱେଶ୍ଚିନ୍ରୁ ଆମେ ଗୋଟେ ଜାଣିପାରୁଛେ ଯେ ସମ୍ବଲପୁର ଆଗ ଓଡ଼ିଶାର is not a part of Odisha, ଓଡ଼ିଶାର ପାର୍ଟ ନଥିଲା। ତାହେଲେ ସେ କେବେ ମିଶିଲା ଓଡ଼ିଶା ସହିତ? ଯେବେ ଓଡ଼ିଶା ପ୍ରଦେଶ ଗଠନ ହେଲା। ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ଏପ୍ରିଲ 1। ଏପ୍ରିଲ ଫାଷ୍ଟରେ ତିଆରି ହେଇଥିଲା ଆମ ଓଡ଼ିଶା ପ୍ରଦେଶ, ଆଉ ସେଇଦିନ ସମ୍ବଲପୁର ଓଡ଼ିଶା ସହିତ ମିଶିଥିଲା। ସମ୍ବଲପୁର ତା ପୂର୍ବରୁ ତାହେଲେ କେଉଁଠି ଥିଲା? ତା ପୂର୍ବରୁ ଥିଲା ବିହାର ଷ୍ଟେଟ୍ ସହିତ ମିଶିକି ଥିଲା। ତାର ନମ୍ବର 3, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, who was the founder of Mahima Dharma? ମହିମା ଧର୍ମ ସମସ୍ତେ ଭଲ ଭାବେ ଜାଣିଛ। ମହିମା ଧର୍ମ କ'ଣ? ଅଲେଖ ମହିମା ଯେଉଁ କହନ୍ତି ମହିମା ଧର୍ମ, ତାର ପ୍ରତିଷ୍ଠାତା ଥିଲେ ଆମର ମହିମା ଗୋସାଇଁ। ତାହେଲେ ବାକି ଅପସନ୍ ଗୁଡ଼ାକ ଆମେ ଯିବା। ଗୋଟେ ହେଲା ଭୀମ ଭୋଇ, ଆଉ ଗୋଟେ ହେଲା ସିଦ୍ଧ ବାବା, ଆଉ ଗୋଟେ ହେଲା ବିଶ୍ୱନାଥ ବାବା। ଭୀମ ଭୋଇ ସିଏ ମହିମା ଧର୍ମ ସହିତ ସଂଶ୍ଳିଷ୍ଟ ଥିଲେ। ଏଇ ସିଦ୍ଧ ବାବା ବି ମହିମା ଧର୍ମ ସହିତ, ବିଶ୍ୱନାଥ ବାବା ସେମାନେ ବି ମହିମା ଧର୍ମର ବାବାମାନେ, କିନ୍ତୁ ତାର ପ୍ରତିଷ୍ଠାତା ଥିଲେ ଆମର ମହିମା ଗୋସାଇଁ। କିନ୍ତୁ ଏଇ ଧର୍ମଟିକୁ ପ୍ରସାର ପ୍ରସାର କରିଥିଲେ ଭୀମ ଭୋଇ। ସ୍ତୁତି ଚିନ୍ତାମଣି ତାଙ୍କର ଗୋଟେ ପ୍ରସିଦ୍ଧ ଲେଖା, ବିଶ୍ୱ ପ୍ରସିଦ୍ଧ ଲେଖା ହେଲା ସ୍ତୁତି ଚିନ୍ତାମଣି। ଆଜି ବି ଜାତିସଂଘର ୱାଲରେ ଭୀମ ଭୋଇଙ୍କର ଲେଖା, ସେଇ କାଳଜୟୀ ଲେଖା ଆଜି ବି ସେଠି ମରା ହେଇଛି। ତାର ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। Who wrote the book Gita Gobinda? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ବିଦ୍ୟାପତି, ଜୟଦେବ, ଗୋପବନ୍ଧୁ ଦାସ, ନରୋତ୍ତମ ଦାସ। ହଁ, ଗୀତ ଗୋବିନ୍ଦ ଏବେ ବି ଭାରତବର୍ଷର ବହୁ ପୁରାତନ ମନ୍ଦିରରେ ଗୀତ ଗୋବିନ୍ଦ ଏବେ ବି ଗାନ କରାଯାଉଛି, ଆଉ ତାକୁ ଲେଖିଥିଲେ ଜୟଦେବ। ସେଇଟା ପ୍ରାୟ ସମସ୍ତେ ଜାଣିଥିବେ, ସେଥିରେ କିଛି ଡାଉଟ୍ କରିବା ନାହିଁ। ବାକି ଅପସନ୍ ଗୁଡ଼ିକ ଗୋପବନ୍ଧୁ ଦାସ, ସେ ହେଲେ ଆଧୁନିକ ଯୁଗର କବି। ନରୋତ୍ତମ ଦାସ, ସେ ବି ଆଧୁନିକ ଯୁଗର କବି। ବିଦ୍ୟାପତି ସେ ପୁରାତନ ଯୁଗର, କିନ୍ତୁ ଗୀତ ଗୋବିନ୍ଦ ସେ ଲେଖିନଥିଲେ। ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ଗୋପବନ୍ଧୁକୁ ଆମେ କ'ଣ କହୁ? ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, the Jagannath Puri temple was built in the year? କେଉଁ ବର୍ଷ ବା କେଉଁ ବର୍ଷ ଜଗନ୍ନାଥ ପୁରୀ ମନ୍ଦିର ତିଆରି ହେଇଥିଲା? ସେଇଟା କରେକ୍ଟ ଆନ୍ସର୍ ହେଉଛି, ଅପସନ୍ ଗୁଡ଼ିକ ହେଲା 1160, 1150, 1161, 1006। ସେ ତିଆରି ହେଇଥିଲା 1161 ଇୟର୍ରେ। ହଁ, ଗୋଟେ କଥା, ମୁଁ ଏଠି ଅପସନ୍ ଗୁଡ଼ାକ ବେଶୀ କ୍ଲୋଜଲି ଦେଇଦେଲି, କିନ୍ତୁ ଜେନେରାଲି ଅପସନ୍ ଗୁଡ଼ା ସେମିତି କ୍ଲୋଜଲି ମିଳିବନି, କିନ୍ତୁ ଏଇଟା ତ ମନେ ରଖିବା କଥା। 1161 ପୁରୀ ମନ୍ଦିର ତିଆରି ହେଇଥିଲା। ପୁରୀ ମନ୍ଦିର ତିଆରି କରିଥିଲେ ଆମର କିଏ? ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ, ହେଲା। ତାଙ୍କ ପୂର୍ବରୁ ଥିଲେ, ତାଙ୍କ ପୂର୍ବରୁ ପୁରୀ ମନ୍ଦିର ତିଆରି ହେବା ଲିଙ୍ଗରାଜ ମନ୍ଦିର ତିଆରି ସରିଥିଲା। ତେଣୁ ଚୋଡ଼ଗଙ୍ଗ ଦେବ ଏ ଜଗନ୍ନାଥ ପୁରୀ ମନ୍ଦିରଟି, ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ତାକୁ ସେ ତିଆରି କରିଥିଲେ। କେତେ ମସିହା? 1161 ମସିହାରେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, ସେଇଟା ହେଲା, King Kharavela belong to which royal dynasty? Kharavela, ମହାମେଘବାହନ ଐର ଖାରବେଳ ଯେଉଁ ସମ୍ରାଟ, କଳିଙ୍ଗ ସମ୍ରାଟ ଥିଲେ, ସିଏ କେଉଁ ବଂଶର ରାଜା ଥିଲେ? ଡିନାଷ୍ଟି ମାନେ କେଉଁ ବଂଶର ରାଜା? ଅପସନ୍ ଗୁଡ଼ିକ ହେଲା ସାତବାହନ, ନନ୍ଦବଂଶ, ଚେଦିବଂଶ, ମୌର୍ଯ୍ୟବଂଶ। ତେଣୁ ଅପସନ୍ ଗୁଡ଼ିକ ଦେଖିଲେ ହିଁ ଜଣାପଡ଼ୁଛି। ନନ୍ଦବଂଶ ସେ ତ ମଗଧର ଥିଲା, ମଗଧ ସାମ୍ରାଜ୍ୟର ନନ୍ଦବଂଶ। ମୌର୍ଯ୍ୟ ବି ମଗଧ ସାମ୍ରାଜ୍ୟର ଥିଲା। ଆଉ ଗୋଟେ ସାତବାହନ, ସେଇଟା ଆମ ସାଉଥ୍ ସାଇଡ଼୍ର, କର୍ଣ୍ଣାଟକ ସାଇଡ଼୍ର ଥିଲା, ହାଇଦ୍ରାବାଦ କର୍ଣ୍ଣାଟକ ସାଇଡ଼୍ର ସେଇପଟର ଥିଲା ସାତବାହନ।
ଆଉ ଗୋଟିଏ ରହିଲା ଚେଦି। ଚେଦି ବଂଶର ଦାୟାଦ ଥିଲେ ଆମର ରାଜା ଖାରବେଳ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, in which year Hiuen Tsang visit Odisha? Hiuen Tsang ଓଡିଶାକୁ କେବେ ଭିଜିଟ୍ କରିଥିଲେ? ସେଇଟା ହେଲା ଅପସନ୍ ଗୁଡ଼ିକ 600, 611, 630, 601। 630 ଖ୍ରୀଷ୍ଟାବ୍ଦରେ ଓଡିଶାକୁ ଭିଜିଟ୍ ସେ କରିଥିଲେ ହୁଏନସାଂ। ସେହି ସମୟ ରାଜା କିଏ ଥିଲେ? ରାଜା ହର୍ଷବର୍ଦ୍ଧନ ଥିଲେ ସେହି ସମୟରେ। Which poet is known as the Kabi Samrat? ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, କବି ସମ୍ରାଟ ଆମେ କାହାକୁ କହିବା? ରାଧାନାଥ ରୟ, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ ନା ରାଧାନାଥ ରଥ? ରାଧାନାଥ ରୟ, କବିବର ରାଧାନାଥ ରୟ। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଳଦେବ ରଥକୁ ଆମେ କହୁ କବି ସୂର୍ଯ୍ୟ ବଳଦେବ ରଥ। ତେଣୁ ଅପସନ୍ ବି ଉପେନ୍ଦ୍ର ଭଞ୍ଜ ହେଉଛି ଆମର correct answer. Which one is the first daily newspaper of Odisha? Question ପଢ଼ିଲେ ଲେଖା ହେଇଛି first daily newspaper, first newspaper ନୁହେଁ, ଡେଲି ନ୍ୟୁଜ୍ ପେପର। ସେଟା ନ୍ୟୁଜ୍ ପେପର ହେଇଥିଲେ ୱିକଲି ହେଇଥାନ୍ତା, ମନ୍ଥଲି ହେଇଥାନ୍ତା, କିନ୍ତୁ ଏଠି ଆମକୁ ଦେଖିବାକୁ ପଡ଼ିବ ଡେଲି ନ୍ୟୁଜ୍ ପେପର ଫାଷ୍ଟ ସିଏ କିଏ, କେବେ ପବ୍ଲିଶ ହେଉଥିଲା ଆଉ ସେଇଟା କିଏ। ଅପସନ୍ ଗଲା ବୋଧଦାୟିନୀ, ଦୈନିକ ଆଶା, ଉତ୍କଳ ଦୀପିକା, କୁଜିବର ପାତ୍ର। ଦୈନିକ ଆଶା, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତାହେଲେ ବାକି ଗୁଡ଼ାକ ଆମେ ଯିବା। ଦୈନିକ ଆଶା ପାଖାପାଖି 1916 ସେ ପାଖାପାଖି ସେ ପ୍ରକାଶିତ ହେଉଥିଲା, 1920sରେ ଆପଣମାନେ କହିପାରିବେ। ତାହେଲେ ଆମେ ବାକି ଅପସନ୍ ଗୁଡ଼ାକୁ ଯିବା। ବୋଧଦାୟିନୀ, ଉତ୍କଳ ଦୀପିକା, କୁଜିବର ପାତ୍ର। କୁଜିବର ପାତ୍ର ତାକୁ ଜଣେ ମଠର ମହନ୍ତ, ସେ ତା ହାତରେ ଲେଖୁଥିଲେ। ସେ ପାଖାପାଖି 1830 ମସିହା କଥା। ତାକୁ ହାତରେ ଲେଖିକି ସେଇଟା ସେ ପ୍ରଚାର ପ୍ରସାର କରୁଥିଲେ। ବିଶେଷ କରି ବୋଧଦାୟିନୀ ସେଇ ବାଲେଶ୍ୱରରେ ପ୍ରକାଶିତ ହେଉଥିଲା। ଉତ୍କଳ ଦୀପିକା ସେଇ ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଉତ୍କଳ ଦୀପିକା ସହିତ ଲିଙ୍କ ହେଉଛି ଗୌରୀଶଙ୍କର ରାୟ। ବୋଧଦାୟିନୀ ଆମର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ତାପରେ number 10, the Konark Sun Temple was included in the World Heritage Site status in the year. Konark Sun Temple କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ହେଲା, ବିଶ୍ୱ ଐତିହ୍ୟ ହିସାବରେ କେବେ ଗ୍ରହଣ କରାଗଲା? ତେଣୁ ତାର ଅପସନ୍ ଗୁଡ଼ିକ ହେଉଛି 1990, 1976, 1984, 1971। ଏବଂ ତାର ରାଇଟ୍ ଆନ୍ସର୍ ହେଉଛି 1984 ମସିହାରେ ସେ ବିଶ୍ୱ ଐତିହ୍ୟ ହିସାବରେ ତାକୁ ଗ୍ରହଣ କରାଗଲା। ତ ହୋପ୍ ଆପଣମାନେ ଆଜିର ଏଇ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଏନ୍ଜୟ କରିଥିବେ। ପୁଣି ଦେଖାହେବ ଆସନ୍ତାକାଲି।